ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓରେ ଆଜି ଆମେ ଜୀବନର ଗୋଟେ ସଫଳତାର ଅପୂର୍ବ ନିୟମ ଜାଣିବା, ସେ ନିୟମକୁ ଭଲ ଭାବରେ ବୁଝିବା, ଜାଣିବା, ସେ ସବୁ ଜିନିଷକୁ ଆମ କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରିବା। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ ଶୁଣନ୍ତୁ, ଛାତ୍ରଛାତ୍ରୀ ହେଉ, ଯୁବକ ଯୁବତୀ ହୁଅନ୍ତୁ, ଯେଉଁମାନେ ଜବ୍ କରୁଛନ୍ତି, ଯେଉଁମାନେ ନିଜ ହେଲ୍ଥରେ କିଛି ଚାହୁଁଛନ୍ତି, ଯେଉଁମାନେ ଜୀବନରେ କିଛି ବି ଚାହୁଁଛନ୍ତି, କିଛି ବି ନିଜ ଜୀବନରେ ନୂଆ କରି ଗଢ଼ି ତୋଳିବାକୁ ଚାହୁଁଛନ୍ତି, ନିଜ ଜୀବନରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ଦୁନିଆରେ ସମସ୍ତେ ଚାହାନ୍ତି, ଏ ବିଶ୍ୱର ପ୍ରତ୍ୟେକ ମଣିଷ ଚାହାନ୍ତି। ଯେଉଁ ଲୋକ ଜଣେ ପତଳା ଅଛନ୍ତି, ସିଏ ଚାହୁଁଛନ୍ତି ମୁଁ ଟିକେ ମୋ ହେଲ୍ଥ ବାଗେଇ ଯାଉ। ଯେଉଁ ଲୋକ ହେଲ୍ଦି ଅଛନ୍ତି, ସେ ଚାହୁଁଛନ୍ତି ମୁଁ ଟିକେ ସ୍ଲିମ୍ ହେଇଯାଏ। ଯେଉଁ ଲୋକଙ୍କର ପଇସା କମ୍ ଅଛି, ସେ ଚାହୁଁଛନ୍ତି ମୁଁ ଧନୀ ହୁଏ। ପ୍ରତ୍ୟେକ ଷ୍ଟୁଡେଣ୍ଟ ଚାହୁଁଛି ମୁଁ ଭଲ ମାର୍କ ରଖେ। କିନ୍ତୁ ଏସବୁ ଜିନିଷ ବହୁତ ସମୟ ହୁଏନି। ସେସବୁ ଜିନିଷ କେମିତି ଆମେ ସଫଳ କରିବା, ଯେଉଁ ଜିନିଷକୁ ଆମେ ଜୀବନରେ ଚାହୁଁଛନ୍ତି ତାକୁ କେମିତି ବହୁତ ସହଜ ସରଳ ଆକାରରେ କରିବାର ନିୟମ କ'ଣ, ତାକୁ ବୁଝିବା। ଏ ସକ୍ସେସଫୁଲ୍ କୋଟ୍ ମାଧ୍ୟମରେ, ଏ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ମାଧ୍ୟମରେ ଆଜି ଆମେ ଏ ସୁନ୍ଦର ଜିନିଷକୁ ଜାଣିବା। ପୁଣି ଥରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି ମୁଁ ପଢ଼ିବି, ବୁଝେଇବା ପାଇଁ ଚେଷ୍ଟା କରିବି, ଡିପ୍କି ଯିବା ପାଇଁ ଚେଷ୍ଟା କରିବି, ତାର ଗୂଢ଼ତତ୍ତ୍ୱ କ'ଣ ଖୋଜି ବାହାର କରିବି। ଆପଣମାନେ ସମସ୍ତେ ତାକୁ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିବେ ଆଉ ନିଜ କାର୍ଯ୍ୟରେ ଲଗାଇବେ। ଆସନ୍ତୁ, ଏ କୋଟ୍ଟି କ'ଣ କହୁଛି ମୁଁ ପଢ଼ୁଛି। If you do not sacrifice for what you want, what you want will be one day sacrificed. ଆଦେହରେ ମୋର ବ୍ୟକ୍ତିଗତ ଜୀବନର ଜିନିଷ ମଧ୍ୟ କିଛି କହିବି, ଆପଣମାନେ ଶୁଣିବେ। ଆର ଅର୍ଥ ହେଉଛି, ଆମେ ଗୋଟେ ବଡ଼ ଜିନିଷ ଚାହୁଁଛନ୍ତି, ଜୀବନରେ ଗୋଟେ ବଡ଼ ସକ୍ସେସ୍ ଚାହୁଁଛନ୍ତି, ସେ ହେଲ୍ଥ ହଉ, ୱେଲ୍ଥ ହଉ, ପଇସା ମ୍ୟାଟରର ହଉ କିମ୍ବା ହେଲ୍ଥ ୱାଇଜ୍ ହଉ, ସେସବୁ ଜିନିଷ ପାଇଁ ଆମେ ଯେତେବେଳେ ଗୋଟେ ଜିନିଷ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏ କଥା ଭଲ ଭାବରେ ଜାଣିଛନ୍ତି, ଆଗରୁ ମଧ୍ୟ ଶୁଣିଥିବେ, nothing is available freely. ଏ ଜିନିଷକୁ ମୁଁ ଆଗକୁ ପୁଣି ଡିସ୍କସ୍ କରିବି। ଯେଉଁମାନେ ମୋତେ ପ୍ରଥମ ଥର ଶୁଣୁଛନ୍ତି, ଯୋଡ଼ି ହେଇ ରୁହନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ ଏ ଚ୍ୟାନେଲକୁ, ଆଗକୁ ବହୁତ ଜିନିଷ ଜାଣିବେ। ସକ୍ସେସ୍ ରୁଲ୍ସ ନିୟମ ହେଉଛି, nothing is freely available, you have to pay anything for that. ଅର୍ଥ ଏ ବିଶ୍ୱର କୌଣସି ବି ଜିନିଷ ଆପଣଙ୍କୁ ମାଗଣା ମିଳିବ ନାହିଁ, ଆପଣଙ୍କୁ ସେଥିପାଇଁ କିଛି ନା କିଛି ପେ କରିବାକୁ ପଡ଼ିବ। ତା ଉପରେ ବେସ୍ କରି ଏ ଗୁରୁତ୍ୱପୂର୍ଣ୍ଣ କୋଟ୍, ବହୁତ ଗୁରୁତ୍ୱପୂର୍ଣ୍ଣ କୋଟ୍। ଯଦି ଆପଣ ଜୀବନରେ କୌଣସି ଜିନିଷ ଚାହୁଁଛନ୍ତି, ଏ କଥା ମନେ ରଖନ୍ତୁ, ଏ ଜିନିଷ ଆପଣଙ୍କୁ ଫ୍ରିରେ ମିଳିବ ନାହିଁ, ମାଗଣା ମିଳିବ ନାହିଁ। ତା ପାଇଁ ଆପଣଙ୍କୁ କିଛି ନା କିଛି ସାକ୍ରିଫାଇସ୍, ତ୍ୟାଗ କରିବାକୁ ପଡ଼ିବ। ଆଉ ଯଦି ଆଜି ଆପଣ ସେ ଜିନିଷକୁ ତ୍ୟାଗ ନ କରୁଛନ୍ତି, ଏ ଜିନିଷ 100% ସିଦ୍ଧ ଯେ ଆଗକୁ ଆପଣ ଯାହାକୁ ଚାହୁଁଛନ୍ତି ତାକୁ ଟୋଟାଲ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଆହୁରି ସରଳ ଆକାରରେ ବୁଝେଇ କହୁଛି, ଗୋଟେ ପିଲା ଜୀବନରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛି, ଗୋଟେ ଭଲ ଇଞ୍ଜିନିୟର ହେବା ପାଇଁ ଚାହୁଁଛି, ଭଲ ଭାବରେ କ୍ୟାରିୟର ବନେଇବା ପାଇଁ ଚାହୁଁଛି। ସେ ଯଦି କ୍ୟାରିୟର ବନେଇବା ପାଇଁ ଚାହୁଁଛି, ତାକୁ ଆଳସ୍ୟତା ଛାଡ଼ିବାକୁ ପଡ଼ିବ, ତାକୁ ଜଲ୍ଦି ଉଠିବାକୁ ପଡ଼ିବ, ପାଠ ପଢ଼ିବାକୁ ପଡ଼ିବ, ସାଙ୍ଗସାଥିଙ୍କ ସହିତ ଅଧିକା ଗପିବା, ଏସବୁ ଯେଉଁ ସୋକ୍ ଅଛି, ମଜା ଅଛି, ଯେଉଁ ନିଶା ଅଛି, ତାକୁ ଛାଡ଼ିବାକୁ ପଡ଼ିବ। ଫିଲ୍ମ ଦେଖିବା, କେଉଁଠି ଗପସପ କରିବା, କେଉଁଠି ଘଣ୍ଟା ଘଣ୍ଟା ସିରିଏଲ୍ ଦେଖିବା, ଟିଭି ଦେଖିବା, ଏସବୁ ଜିନିଷକୁ ଛାଡ଼ିବାକୁ ପଡ଼ିବ। କମ୍ ଖାଇବାକୁ ପଡ଼ିବ। ଏସବୁ ଜିନିଷ ହେଉଛି ସାକ୍ରିଫାଇସ୍, ତ୍ୟାଗ। ଆପଣ ଯଦି ଏସବୁ ଜିନିଷକୁ ଆଜି ସାକ୍ରିଫାଇସ୍ କରୁଛନ୍ତି, ତେବେ ଆପଣ ଲାଇଫରେ କିଛି ବଡ଼ ଆକାରରେ ପ୍ରାପ୍ତ କରିପାରିବେ। ଗୋଟେ ଲୋକ ଚାହୁଁଛନ୍ତି ଜୀବନରେ ଭଲ ଚରିତ୍ର ଗଠନ କରିବା ପାଇଁ, ଯେତେବେଳେ ଭଲ ଚରିତ୍ର ଗଠନ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଭଲ ଜିନିଷ ଶୁଣିବାକୁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭଲ ଜିନିଷ ଶୁଣିବାକୁ ଭଲ ଲାଗେନି। Thanks, ଧନ୍ୟବାଦ ଓଡ଼ିଶାର ଜନସମାଜକୁ, ଧନ୍ୟବାଦ ଓଡ଼ିଶାର ଏ ଯୁବ ସମାଜକୁ, ଧନ୍ୟବାଦ 5ଟା ଦେଶର ଯୁବ ସମାଜକୁ ଯେଉଁମାନେ ମୋତେ ଶୁଣୁଛନ୍ତି। ସେମାନେ ଭଲ ଲୋକ ଶୁଣିବା, ଭଲ ଜିନିଷ ଶୁଣିବା ପାଇଁ ଆଜି ଆଗ୍ରହ ପ୍ରକାଶ କରୁଛନ୍ତି। କାରଣ ସେମାନେ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ଯଦି ମଜବୁତ ହେବାକୁ ପଡ଼ିବ, ସଫଳ ହେବାକୁ ପଡ଼ିବ, ଚରିତ୍ର ଗଠନ କରିବାକୁ ପଡ଼ିବ, ଭଲ ଜିନିଷ ଶୁଣିବାକୁ ପଡ଼ିବ। କିନ୍ତୁ ସତ୍ୟତା ଏଇଆ ଯେ ଭଲ ଜିନିଷ ଏତେ ଜଲ୍ଦି ଭଲ ଲାଗେନି, ଆଉ ଥରେ ଯଦି ଅଭ୍ୟାସରେ ପଡ଼ିଯାଏ, ସେ ଲୋକ ଖୋଜି ଖୋଜି ସେୟାକୁ ଶୁଣନ୍ତି। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ନା ଏଣ୍ଟରଟେନମେଣ୍ଟ ଜିନିଷକୁ ଛାଡ଼ିବାକୁ ପଡ଼ିବ। ମଜା ଯେଉଁ ଜିନିଷ ଲାଗୁଛି, କେଉଁଠି ଘଣ୍ଟା ଘଣ୍ଟା ଆମେ କ୍ରିକେଟ ଦେଖୁଛନ୍ତି, କେଉଁଠି ଘଣ୍ଟା ଘଣ୍ଟା ଆମେ ଟାଇମ୍ ପାସ୍ କରୁଛନ୍ତି, କେଉଁଠି ଘଣ୍ଟା ଘଣ୍ଟା ଆମେ ଗପୁଛନ୍ତି, କେଉଁଠି ଆମେ ଘଣ୍ଟା ଘଣ୍ଟା ଆମେ କ'ଣ କରୁଛନ୍ତି, ହାଲକା ଫୁଲକା କାର୍ଯ୍ୟକ୍ରମ ଦେଖୁଛନ୍ତି, ସେସବୁ ଜିନିଷକୁ ଛାଡ଼ିବାକୁ ପଡ଼ିବ। ସେତେବେଳେ କ'ଣ ଭାବିବାକୁ ପଡ଼ିବ? ଆଦେହରେ ମୋତେ ମିଳିବ କ'ଣ? ଯଦି ମୁଁ 20 ମିନିଟ୍ ଗୋଟେ ଭଲ ଜିନିଷ ଶୁଣିଦେଉଛି, ଅଧଘଣ୍ଟା ଗୋଟେ ଭଲ ଜିନିଷ ଶୁଣିଦେଉଛି। ଆମ ଯୁବ ସମାଜ, ଓଡ଼ିଶାର ଯୁବ ସମାଜ ତ ଏତେ ସୁନ୍ଦର ଯେ ସେମାନଙ୍କ କମେଣ୍ଟସ୍ ପଢ଼ିଲା ବେଳେ ମୋତେ ବହୁତ ଖୁସି ଲାଗେ। ସାର୍, ଆମେ ଯେତେବେଳେ ଟେନସନ୍ରେ ଆସୁ ଆପଣଙ୍କ ଭିଡ଼ିଓ ଶୁଣୁ, ଶୋଇଲା ପୂର୍ବରୁ ଭିଡ଼ିଓ ଶୁଣୁ, ସକାଳୁ ଉଠି ଆପଣଙ୍କ ଭିଡ଼ିଓ ଶୁଣୁ, ଆମକୁ ରିଲାକ୍ସ ଲାଗେ, ଶକ୍ତି ମିଳେ। ଅଭ୍ୟାସ ଯେତେବେଳେ ପଡ଼ିଯିବ, ଆପଣ ଗୋଟେ ଦୃଢ଼ତମ ଜୀବନ ବଞ୍ଚିପାରିବେ, ସଫଳତମ ଜୀବନ ବଞ୍ଚିପାରିବେ। କିନ୍ତୁ ତା ପାଇଁ ଆପଣଙ୍କୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିଲା। କ'ଣ କରିବାକୁ ପଡ଼ିଲା? ଯେଉଁ ହାଲକା ଫୁଲକା ଜିନିଷ ଭଲ ଲାଗୁଥିଲା ତାକୁ ଛାଡ଼ିବାକୁ ପଡ଼ିଲା। ଘଣ୍ଟା ଘଣ୍ଟା ଯେଉଁଠି ଆପଣ ଅଯଥାରେ ସମୟ ନଷ୍ଟ କରୁଥିଲେ କିନ୍ତୁ ସେ ଭଲ ଲାଗୁଥିଲା, ତାକୁ ଆପଣ ଛାଡ଼ିବାକୁ ପଡ଼ିଲା। ଯେଉଁଠି ଘଣ୍ଟା ଘଣ୍ଟା ବସି ଆପଣ କେଉଁଠି ଟିଭି ଆଗରେ ସମୟ କାଟୁଥିଲେ, ସେସବୁ ଜିନିଷକୁ ଆପଣ ଦିନେ ବୁଝିଲେ ଏ ସମୟର ମହତ୍ତ୍ୱ ବହୁତ ଅଧିକ, ତାକୁ ଆପଣ ଛାଡ଼ିବାକୁ ପଡ଼ିଲା। ଜଣେ ବ୍ୟକ୍ତି ଚାହୁଁଛନ୍ତି ମୁଁ ମୋ ହେଲ୍ଥ ବାଗେଇବି, ମୁଁ ଚାହିଁଲି ମୋ ହେଲ୍ଥ ବାଗେଇବି, ମୁଁ ସ୍ଲିମ୍ ହେବି। ମୁଁ ଚାହା ପିଉଥିଲି, ତାକୁ ଚାହା ଛାଡ଼ିଲି। ଚାହା ମୋର ଗୋଟେ ପସନ୍ଦ ଥିଲା, କାହିଁକିନା ସାଙ୍ଗସାଥି ଅଫିସରେ ବିଜନେସ୍ କାଉନସିଲିଂ ହେଉ, ଡକ୍ଟର୍ସମାନଙ୍କ ସହିତ ହେଉ, କିମ୍ବା ଅନ୍ୟ ଯେକୌଣସି ପ୍ରୋଗ୍ରାମ, ସ୍ପିରିଚୁଆଲ୍ ପ୍ରୋଗ୍ରାମ ହେଉ, ସେସବୁ ଜାଗାକୁ ଗଲେ ମୋତେ ଚାହା ଅଫର୍ କରାଯାଏ, ମୁଁ ପିଉଥିଲି, ତାକୁ ଛାଡ଼ିଲି। ଏକ୍ସରସାଇଜ୍ କଲି, ଘଣ୍ଟା ଘଣ୍ଟା ଚାଲିଲି, ୟୋଗା କଲି, ନ୍ୟୁଟ୍ରିସନ୍ ନେଲି, ହେଲ୍ଥ କମିଲା। ମନପସନ୍ଦର ଖାଦ୍ୟକୁ ଛାଡ଼ିଲି, ତୈଳାକ୍ତ ଜିନିଷ ଯେଉଁ ସବୁ ଖାଉଥିଲି ତାକୁ ଛାଡ଼ିଲି। ଯେଉଁ ସବୁ ମୁଁ ଯେଉଁ ଜିନିଷ ଶରୀର ପ୍ରତି ଆବଶ୍ୟକ ନଥିଲା କିନ୍ତୁ ପାଟିକି ଭଲ ଲାଗୁଥିଲା, ସେସବୁ ଜିନିଷକୁ ଛାଡ଼ିଲି, ହେଲ୍ଥ ବାଗେଇଲା। ଅର୍ଥ ହେଉଛି ମୁଁ ଯଦି ହେଲ୍ଥ ଚାହିଁଲି, ସ୍ଲିମ୍ ହେବା ପାଇଁ ଚାହିଁଲି, ୱେଟ୍ ଲୁଜ୍ କରିବା ପାଇଁ ଚାହିଁଲି, ମୋତେ କିଛି ଜିନିଷ ଛାଡ଼ିବାକୁ ପଡ଼ିଲା, ସାକ୍ରିଫାଇସ୍ କରିବାକୁ ପଡ଼ିଲା। କାରଣ କାହିଁକି ସାକ୍ରିଫାଇସ୍ କରିବି? ଯଦି ଆଜି ମୁଁ ଏ ଜିନିଷକୁ ସାକ୍ରିଫାଇସ୍ ନ କରୁଛି, ଯଦି ମୁଁ ଆଜି ମୋ ହେଲ୍ଥକୁ ଭଲ ଭାବରେ ନ ସଜାଡ଼ୁଛି, ଆଜି ମୋର ଯେଉଁ 2 କେଜି 5 କେଜି ୱେଟ୍ ଅଧିକା ଥିଲା ତାକୁ ମୁଁ ଯଦି ଆଜି ରିଡ୍ୟୁସ୍ ନ କରୁଛି, ହୁଏତ ମୋତେ 5 ବର୍ଷ 10 ବର୍ଷ ପରେ ମୋ ହେଲ୍ଥ ସହିତ ଯେଉଁ ରିଲେଟେଡ଼୍ ପ୍ରୋବ୍ଲେମ୍ସ ଆସିବ, ଯେଉଁ ଗୋଟେ ବଡ଼ ହେଲ୍ଥ ମୁଁ ପାଇଥାନ୍ତି ତାକୁ ଜୀବନ ସାରା ମିସ୍ କରିଯିବି। ଜୀବନ ସାରା ହୁଏତ କିଛି ଛୋଟ ମୋଟ ଚ୍ୟାଲେଞ୍ଜେସ୍ ଆସିପାରେ, ଜୀବନରେ କିଛି ଶରୀର ଜନିତ କିଛି ସମସ୍ୟା ଆସିପାରେ। ସେସବୁ ଜିନିଷକୁ ଯଦି ମୁଁ ଆଜିଠାରୁ ଦୂରେଇବା ପାଇଁ ଚାହୁଁଛି, ମୋତେ କିଛି ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଗୋଟେ ଷ୍ଟୁଡେଣ୍ଟ ତା କ୍ୟାରିୟର ବନେଇବା ପାଇଁ ଏସବୁ ଛୋଟ ମୋଟ ଜିନିଷ ସାକ୍ରିଫାଇସ୍ କରୁଛି ଏଇଥିପାଇଁ ନା ଆଗକୁ ଯାଇକି ଗୋଟେ ଭଲ ଇଞ୍ଜିନିୟର ହେବି, ଗୋଟେ ଭଲ ଡକ୍ଟର ହେବି, ଗୋଟେ ଭଲ କ୍ୟାରିୟର ବନେଇବି, ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ରହିବି, ଏ ସମାଜର ସେବା କରିବି, ନିଜର ସଫଳ ଜୀବନ ତିଆରି କରିବି, ମୋ ପରିବାରକୁ ଦେଖିବି। କିନ୍ତୁ ଯଦି ଆଜି ସେସବୁ ଜିନିଷକୁ, ଯେଉଁ ଅନାବଶ୍ୟକ ଜିନିଷ ସହିତ ସେ ଆଜି କମ୍ପ୍ରମାଇଜ୍ ନ କରୁଛି, କାଲି କ'ଣ କରିବାକୁ ପଡ଼ିବ? What you want that will be compromised. What you want, ଯାହା ଜୀବନରେ ଚାହୁଁଛନ୍ତି ସେ କମ୍ପ୍ରମାଇଜ୍ ହେଇଯିବ। ଯେଉଁ ସକ୍ସେସ୍ ଆପଣ ଚାହୁଁଛନ୍ତି ସେ ଦିନ ସମ୍ପୂର୍ଣ୍ଣ ରୂପେ କମ୍ପ୍ରମାଇଜ୍ ହେଇଯିବ, ଅର୍ଥ ସମ୍ପୂର୍ଣ୍ଣ ରୂପେ ହାତ ଛଡ଼ା ହେଇଯିବ। ସେ ଆପଣଙ୍କର ହେଲ୍ଥ ହଉ, ୱେଲ୍ଥ ହଉ, ଆପଣଙ୍କର କ୍ୟାରିୟର ହଉ, ଷ୍ଟଡି ହଉ। ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣ ଯଦି ଜୀବନରେ କିଛି ବଡ଼ ଜିନିଷ ଚାହୁଁଛନ୍ତି, ତା ପାଇଁ ଆଜି ଯେଉଁ ସବୁ ଅନାବଶ୍ୟକ ଜିନିଷ ଆମକୁ ଛାଡ଼ିବାକୁ ପଡ଼ିବ, ଯାହାକୁ ତ୍ୟାଗ କରିବାକୁ ପଡ଼ିବ, ସାକ୍ରିଫାଇସ୍ କରିବାକୁ ପଡ଼ିବ, ଆଜିଠାରୁ ହିଁ କରନ୍ତୁ। କାରଣ ଆଜି ଯଦି ଆମେ ସାକ୍ରିଫାଇସ୍ ନ କରୁଛନ୍ତି, ଏ ତ୍ୟାଗ ଆଜି ନ କରୁଛନ୍ତି, ଆମ ଜୀବନର ଅଲ୍ଟିମେଟ୍ ଗୋଲ୍, ଆମ ଜୀବନର ଯେଉଁ ସବୁ ଅନ୍ତିମ ଲକ୍ଷ୍ୟ ଅଛି, ଯାହା ଆମେ ଚାହୁଁଛନ୍ତି, ସେ ଦିନେ ସାକ୍ରିଫାଇସ୍ ହେଇଯିବ, ସେ ଦିନେ ତ୍ୟାଗ ହେଇଯିବ, ଅର୍ଥାତ୍ ସେ ଦିନେ ସମ୍ପୂର୍ଣ୍ଣ ରୂପେ ଆମ ହାତରୁ ହାତ ଛଡ଼ା ହେଇଯିବ। ଏଇଟା ଆପଣମାନେ ଏବେ ବୁଝନ୍ତୁ, ଏବେ ଆପଣମାନେ ଭଲ ଭାବରେ ବୁଝନ୍ତୁ କେଉଁ ମାର୍ଗଟି ଶ୍ରେୟସ୍କର। ଯେ ଆମେ କାଲି ଗୋଟେ ଉଜ୍ଜଳତମ ଭବିଷ୍ୟତ ଚାହୁଁଛନ୍ତି, ତା ପାଇଁ ଆଜି କିଛି ସାକ୍ରିଫାଇସ୍ କରିବା ୟା ଆମ ପାଇଁ ଶ୍ରେୟସ୍କର, ନା କାଲି ଯେଉଁ ଜିନିଷ ଆମେ ଚାହୁଁଛନ୍ତି, ଜୀବନରେ ଯେଉଁ ଅନ୍ତିମ ଲକ୍ଷ୍ୟ ଚାହୁଁଛନ୍ତି, ତା ପାଇଁ ଏସବୁ ଯେଉଁ ଅନାବଶ୍ୟକ ଛୋଟମୋଟ ଜିନିଷକୁ ଆପଣେଇ ସେ ଅନ୍ତିମ ଲକ୍ଷ୍ୟକୁ ସାକ୍ରିଫାଇସ୍ କରିବା, ତ୍ୟାଗ କରିବା, ଜୀବନ ସାରା ଅନ୍ତିମ ଲକ୍ଷ୍ୟ ଜୀବନର ସଫଳତାକୁ ହାତଛଡ଼ା କରିବା, କେଉଁ ଜିନିଷଟା ଆମ ପାଇଁ ଶ୍ରେୟସ୍କର? ନିଶ୍ଚିତ ଭାବରେ ଆପଣ କହିବେ ଆଜି ହିଁ କମ୍ପ୍ରମାଇଜ୍ କରିବା, ଆଜି ହିଁ ସାକ୍ରିଫାଇସ୍ କରିବା। ହେଲ୍ଥ ଦରକାର, ଆଜି ମୁଁ ସାକ୍ରିଫାଇସ୍ କରିବି ଅନାବଶ୍ୟକ ଖାଦ୍ୟ, ଅନାବଶ୍ୟକ ଅଭ୍ୟାସ, ଟାଇମ୍ରେ ଶୋଇବି, ଟାଇମ୍ରେ ଉଠିବି, ଯେତିକି ରିକ୍ୱାୟାର୍ଡ଼ ନ୍ୟୁଟ୍ରିସନ୍ ତାକୁ ନେବି, ଯୋଗା କରିବି, ପ୍ରାଣାୟାମ କରିବି, ୱାକ୍ କରିବି, ଦିନରେ ଅଧଘଣ୍ଟା ହେଉ, ତା ଦ୍ୱାରା କ'ଣ ହେବ? ଜୀବନ ସାରା ମୁଁ ସୁସ୍ଥ ରହିବି। ଆଉ ଯାହା ବି କରିବି ଏ ଶରୀର ମାଧ୍ୟମରେ ତ କରିବି ନା।
ଜୀବନରେ ଯେତେ ବି ସଫଳତା ଅଛି, ଯେତେ ବି ଆପଣ ସଫଳତା ପ୍ରାପ୍ତ କରିବେ, ଶରୀର ମାଧ୍ୟମରେ ହିଁ କରିବେ ନା। ଭଲ କ୍ୟାରିୟର ଚାହୁଁଛନ୍ତି, ବହୁତ ସୁନ୍ଦର କଥା, କିନ୍ତୁ ତା ପାଇଁ ଆପଣଙ୍କୁ ଆଜି ଅନାବଶ୍ୟକ ଜିନିଷ ଛାଡ଼ିବାକୁ ପଡ଼ିବ। ସମୟ ନଷ୍ଟ କରିବା, ଆଳସ୍ୟତା, ଖରାପ ଅଭ୍ୟାସ, ଶୋଇବା, କାହା ସହିତ ଘଣ୍ଟା ଘଣ୍ଟା ଧରି ଗପସପ କରିବା, ଏସବୁ ଜିନିଷକୁ ଯଦି ଆଜି ଆମେ ସାକ୍ରିଫାଇସ୍ ନ କରୁଛନ୍ତି, ଅନ୍ତିମ ଲକ୍ଷ୍ୟ ଦିନେ ସାକ୍ରିଫାଇସ୍ ହେଇଯିବ। ତେଣୁ ସେ ହେଲ୍ଥ ହଉ, ୱେଲ୍ଥ ହଉ, କ୍ୟାରେକ୍ଟର ହଉ, ଆପଣ ଆଜି କ୍ୟାରେକ୍ଟର ଭଲ ମଣିଷ ହେବା ପାଇଁ ଚାହୁଁଛନ୍ତି, ଆଜିଠାରୁ ଆପଣଙ୍କୁ ଭଲ ଜିନିଷ ଶୁଣିବାକୁ ପଡ଼ିବ, ହାଲକା ଫୁଲକା ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ଭଲ ଲାଗୁଛି। ଆଜି ଯଦି ଆପଣ ତାକୁ ସାକ୍ରିଫାଇସ୍ କରୁଛନ୍ତି, ମନେ ରଖନ୍ତୁ ଜୀବନରେ ଆପଣ ବହୁତ ବଡ଼ ଲକ୍ଷ୍ୟ ପ୍ରାପ୍ତ କରିବେ। ଆଉ ଯଦି ଆପଣ ତାକୁ ଆଜି ସାକ୍ରିଫାଇସ୍ ନ କରୁଛନ୍ତି, ୱାନ୍ସ ଦିନେ ଜୀବନରେ ଯେଉଁ ଅନ୍ତିମ ଲକ୍ଷ୍ୟ ଅଛି, ଯେଉଁ ଅନ୍ତିମ ପରିଣାମ ଅଛି, ଯେଉଁ ସଫଳତା ଚାହୁଁଛନ୍ତି, ସେ ଦିନେ ଆପଣଙ୍କ ସାକ୍ରିଫାଇସ୍ ହେଇଯିବ। ଅର୍ଥ ସେ ଦିନେ ସବୁଦିନ ପାଇଁ ଆପଣଙ୍କ ହାତ ଛଡ଼ା ହେଇଯିବ, ଯାହା ଆମକୁ ଜୀବନ ସାରା କେବଳ ଅନୁତାପ ହିଁ ଦେବ। ଉଦ୍ଦେଶ୍ୟ ଏଇଆ ଥିଲା ଯେ ଜୀବନର ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ସରଳ ଆକାରରେ ଆପଣଙ୍କ ପାଖରେ ପହଞ୍ଚାଇବା। ଆଶା କରୁଛି ଏସବୁ ଜିନିଷକୁ ଆପଣମାନେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିବେ, କାର୍ଯ୍ୟରେ ଲଗାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖା ହେବ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.